ଜୟ ଜଗନ୍ନାଥ ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କ ଚଳନ କାରଣରୁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ବ୍ୟକ୍ତିର ଜୀବନରେ କିଛି ଭଲ ଓ ଖରାପ ପ୍ରଭାବ ପଡ଼ିଥାଏ। ବ୍ୟକ୍ତି ଯେତେ ପରିଶ୍ରମ କରିଲେ ବି ଅସଫଳ ହୋଇଥାଏ, କିନ୍ତୁ ଅନେକ ସମୟରେ ଖୁବ୍ କମ୍ ପରିଶ୍ରମ କରିକି ବି ବଡ଼ ସଫଳତା ହାସଲ କରିଥାଏ। ଏହି ଡିସେମ୍ବର 1 ତାରିଖରୁ 20 ତାରିଖ ଯାଏଁ କିଛି ରାଶି ଉପରେ ପ୍ରଭୁ ହନୁମାନ ପ୍ରସନ୍ନ ହେଉଛନ୍ତି, ଯାହା ପାଇଁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ଅଧିକ ରହିଛି। ଆପଣଙ୍କ ଜୀବନରେ ଧନ ଲାଭ ହେବା ସହିତ ବେପାରରେ ବୃଦ୍ଧି ହେବାକୁ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଉନ୍ନତି ମଧ୍ୟ ମିଳିପାରିବ ଓ ସେମାନେ ହସ ଖୁସିରେ ଜୀବନ ବିତେଇ ପାରିବେ ଏହି ଡିସେମ୍ବର 1 ତାରିଖରୁ 20 ତାରିଖ ଭିତରେ। ନମ୍ବର 2ରେ ଅଛି ତୁଳା ରାଶି। ଆପଣଙ୍କ ଜୀବନରେ ଅନେକ ସାରା ଖୁସି ଆସିବାକୁ ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଜୀବନରେ ଅଚାନକ ବଡ଼ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆଉ ଆପଣ ଆଗରୁ ଯେଉଁ ବି କରଜରେ ବୁଡ଼ି ରହିଥିଲେ, ତାହା ଏହି ମାସରେ ଆପଣ କରଜ ମୁକ୍ତି ହେଇପାରିବେ। ନମ୍ବର 3, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ହନୁମାନଙ୍କ ବିଶେଷ କୃପା ମିଳିବାକୁ ଯାଉଛି। ଅନେକ ପ୍ରକାରର ବଡ଼ ବଡ଼ ଅବସର ମିଳିବ। ସନ୍ତାନ ସୁଖ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହଯୋଗ ପାଇବେ, ଯାହାଦ୍ୱାରା ଆପଣଙ୍କ ସୁଖୀ ଜୀବନ ବ୍ୟତୀତ କରିପାରିବେ। ପାରିବାରିକ ସହଯୋଗ ମିଳିବ ଓ ଆପଣଙ୍କ ସମୟ ବହୁତ ଖୁସିରେ ବିତିବ। ନମ୍ବର 4, କନ୍ୟା ରାଶି। ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ। ଅଟକି ରହିଥିବା ପୁରୁଣା କାମ ଆରମ୍ଭ ହେବ। ପ୍ରଭୁ ହନୁମାନଙ୍କ କୃପାରୁ ଅଚାନକ ଧନ ଲାଭ ହେବ। ଜୀବନ ସାଥୀଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଆର୍ଥିକ ସ୍ଥିତି ଭଲ ରହିବ ଏହି ଡିସେମ୍ବର 1ରୁ 20 ତାରିଖ ଭିତରେ। ନମ୍ବର 5, ବୃଷ ରାଶି। ଆପଣଙ୍କ ଜୀବନରେ ଢେର ସାରା ଖୁସି ଆଗମନ ହେବାକୁ ଯାଉଛି ଏହି ମାସରେ ଆପଣଙ୍କ ପାଇଁ। ଜୀବନକୁ ଧନଜନିତ ଯାହା ବି ସମସ୍ୟା ରହିଛି, ତାହା ଜଲ୍ଦି ଦୂର ହୋଇଯିବ। ପ୍ରଭୁ ହନୁମାନ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ପ୍ରେମ ଜୀବନରେ ସଫଳ ହେବେ। ଆପଣ ଏହି ସମୟରେ ଭରପୁର ଲାଭ ଉଠାନ୍ତୁ। ନମ୍ବର 6, ସିଂହ ରାଶି। ଏହି ରାଶିର ଲୋକଙ୍କ ଉପରେ ପ୍ରଭୁ ହନୁମାନଙ୍କ ବିଶେଷ କୃପା କାରଣରୁ ଯେକୌଣସି ନୂତନ କାମ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ କାମ ପୂରା କରିବେ। ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ। ନମ୍ବର 7, ବିଛା ରାଶି। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କର ବିବାହ ହୋଇପାରେ। ଚାକିରି କ୍ଷେତ୍ରରେ ବେତନରେ ବୃଦ୍ଧି ହେବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଆକସ୍ମିକ ଧନ ଲାଭ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିଲେ, ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ବନ୍ଧୁଗଣ।